ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ପରମ ଦୟାଳୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ସ୍ବାସ୍ଥ୍ୟ ଓ ସଦାଚାର ସୂତ୍ର। ବୃଦ୍ଧମାନେ କ୍ଷୟିଷ୍ଣୁ ହୋଇଯିବା ନୁହେଁ, ବରଂ ସାମର୍ଥ୍ୟ ନନ୍ଦିତ ପ୍ରାଜ୍ଞ ଉତ୍ସର୍ଜନୀ ପ୍ରଦୀପ୍ତ ନେଇ ଜୀବନୀୟ ତାତ୍ପର୍ଯ୍ୟରେ ନିଜକୁ ସ୍ୱଚ୍ଛତା କରି ତୋଳିବା। ବ୍ୟତିକ୍ରମ ଦୁଷ୍ଟ ହୋଇ ଚାଲିଲେ ସତ୍ତା ମଧ୍ୟ କ୍ଷୟିଷ୍ଣୁ ହୋଇ ଚାଲୁଥାଏ। ତାହା ହେଉଛି ବାର୍ଦ୍ଧକ୍ୟ ମାନେ କ୍ଷୟିଷ୍ଣୁ ନିଷ୍ପ୍ରଭ ହୋଇ ନିଜକୁ ଅବଶ ଅଭିଯାନରେ ନିଶେଷ କରିବା। ତେଣୁ ଦେଖ, ଅସ୍ଖଳିତ ନିଷ୍ଠା ନେଇ ଶିଷ୍ଟ ଅଭିଦୀପନାରେ ଚାଲିବାକୁ ଚେଷ୍ଟା କର। ଯେପରି କ୍ଷୟିଷ୍ଣୁ ନ ହୁଅ, ଏହିପରି ଭାବରେ ନିଜକୁ ବିନାୟତ କର। ଆଉ ଏହି ବିନାୟତ କରିବାକୁ ଗଲେ ଅନ୍ୟକୁ ମଧ୍ୟ ସେହିପରି ଭାବରେ ବିନାୟିତ କରିବାକୁ ହୁଏ। ଏହି କରିବାର ମହଡ଼ାରେ ହିଁ ତୁମର ଅନ୍ତରରେ ବିନାୟନ ପ୍ରତିଷ୍ଠା ଲାଭ କରିବ। ତେଣୁ ନିଜେ ମଧ୍ୟ ଲିଭିଯାଅ ନାହିଁ, ଅନ୍ୟକୁ ମଧ୍ୟ ଲିଭିବାକୁ ଦିଅ ନାହିଁ। ସାର୍ଥକ ସନ୍ଦୀପନାରେ ଚିରଜାଗ୍ରତ ରଖ ନିଜକୁ। ଅମୃତର କୌଶଳ ଜାଣ ଆଉ ମୂର୍ତ୍ତିକୁ ଅତିକ୍ରମ କର। ଏହି ତ ମୋର ପ୍ରାର୍ଥନା। ବାଣୀ ସଂଖ୍ୟା 25। ଜୟଗୁରୁ।